ପୁରୀ ଶ୍ରୀମନ୍ଦିର ଭିତରେ ପୁଣି ହିଡେନ କ୍ୟାମେରା ଜବତ। ଶ୍ରୀମନ୍ଦିର ଜଗମୋହନ ନିକଟରେ ହିଡେନ କ୍ୟାମେରା ଜବତ। ଚଷମାରେ ହିଡେନ କ୍ୟାମେରା ପିନ୍ଧିଥିବା ଭକ୍ତ ଭରତ ପାଣ୍ଡିଆ ପ୍ରୋଟୋକଲରେ ମନ୍ଦିର ଭିତରେ ପ୍ରବେଶ କରିଥିବା ସୂଚନା ମିଳିଛି। ଅବକାଶ ନୀତି ପରେ ଜଗମୋହନରେ ଦର୍ଶନ ଚାଲିଥିବା ସମୟରେ ଭରତ ହିଡେନ କ୍ୟାମେରା ଯୁକ୍ତ ଚଷମା ପିନ୍ଧିଥିବା ଜଣାପଡ଼ିଥିଲା। ତାଙ୍କୁ ଜେଟିପି ଅଟକ ରଖି ଗାରଦରେ ପଚରାଉଚରା କରିଥିଲେ ଏବଂ ପରେ କାର୍ଯ୍ୟାଳୟରେ ତାଙ୍କଠାରୁ ବିସ୍ତୃତ ତଥ୍ୟ ନିଆଯାଇଥିଲା। ଏହାପରେ ତାଙ୍କୁ ସିଂହଦ୍ୱାର ଥାନାକୁ ପଠାଯାଇଥିବା ସୂଚନା ମିଳିଛି। ପୂର୍ବରୁ ବାରମ୍ବାର ହିଡେନ କ୍ୟାମେରା ଯୁକ୍ତ ଚଷମା ଜବତ କରାଯାଇଥିଲା। ବାରମ୍ବାର ଏପରି ଘଟଣାକୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଇଏ ପୁରା ଘଟଣାକ୍ରମ କ'ଣ? ହିଡେନ ପୁରା ପ୍ରୋଟୋକଲରେ ମନ୍ଦିର ଭିତରକୁ ଗଲେ, କିନ୍ତୁ ଚଷମାରେ ହିଡେନ କ୍ୟାମେରା ତାଙ୍କର ରହିଥିଲା, ଯାହାକି ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା।
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ପକ୍ଷେ ଏମିତି ବାରମ୍ବାର ଶ୍ରୀମନ୍ଦିର ଭିତରେ ହିଡେନ କ୍ୟାମେରା, ମୋବାଇଲ ଏବଂ ଏଇ ଯୋଉ ଘଟଣା ଦେଖିବାକୁ ମିଳୁଛି, ଯାହାଦ୍ୱାରା ଆଇନ ହୁଏତ କଡ଼ାକଡ଼ି ହେଉନାହିଁ, ଯାହାଦ୍ୱାରା ଭକ୍ତମାନେ ବାରମ୍ବାର ଏଇଭଳି ଘଟଣା ଘଟାଉଛନ୍ତି। ଆଜି ମଧ୍ୟ ଜଣେ ଭକ୍ତ ଯିଏକି ପ୍ରୋଟୋକଲରେ ଯାଇଥିଲେ, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରୋଟୋକଲରେ ଯାଆନ୍ତି ସେମାନଙ୍କୁ ସାଧାରଣ ପୋଲିସ ମାନେ ଚେକିଂ କରନ୍ତି ନାହିଁ ଏବଂ ବିଶେଷ କରି ଏ ସ୍ୱତନ୍ତ୍ର ଅତିଥି ଯାହାଙ୍କୁ ପ୍ରୋଟୋକଲରେ ଶ୍ରୀମନ୍ଦିର ନିଆଯାଇଥିଲା ଭରତ ପାଣ୍ଡିଆ, ଏବଂ ସେ ଶ୍ରୀମନ୍ଦିର ନିକଟ ଅର୍ଥାତ୍ ଯଦି ଆମେ ଦେଖିବା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅବକାଶ ନୀତି ଚାଲିଥିଲା। ଅବକାଶ ନୀତି ଯେତେବେଳେ ଅନୁଷ୍ଠିତ ହେଉଥିଲା ସେ ସମୟରେ ଭକ୍ତ ଶ୍ରଦ୍ଧାଳୁଙ୍କ ଦର୍ଶନ ଚାଲିଥିଲା ଏବଂ ନାଟମଣ୍ଡପ ନିକଟରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା ଏବଂ ଏ ନେଇ ସେଠାରେ ଉପସ୍ଥିତ ଥିବା ଜେଟିପି ତାଙ୍କ ଚଷମାକୁ ଲକ୍ଷ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ସେ ବର୍ତ୍ତମାନ ଚଷମାରେ ହିଡେନ କ୍ୟାମେରା ଲଗାଇକି ଆଣିଛନ୍ତି। ଇଏ ରହିଛି ସୋସିଆଲ ମିଡିଆରେ ନିଜର ଭ୍ୟୁ ଏବଂ ନିଜର ସବସ୍କ୍ରାଇବ ଯେଉଁ ରହିଛି ତାକୁ ବଢ଼ାଇବା ପାଇଁ ଯୁବପିଢ଼ିମାନଙ୍କ ମଧ୍ୟରେ ଇଏ ଏକ ନୂତନ ତରିକା ଦେଖିବାକୁ ମିଳିଛି, ଯାହାଦ୍ୱାରା ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଶ୍ରୀମନ୍ଦିର ଭିତର ଫଟୋ ଭିଡିଓ ଭାଇରାଲ କରିବା ପାଇଁ ଏବେ ନୂତନ ତରିକା ଆପଣାଇଛନ୍ତି, ଯାହାଦ୍ୱାରା ଚଷମାରେ ହିଡେନ କ୍ୟାମେରା ଲଗାଉଛନ୍ତି। ଏବଂ ଏ ଭକ୍ତ ଜଣକ ହେଉଛନ୍ତି ଭରତ ପାଣ୍ଡିଆ ଏବଂ ବିଶେଷ କରି ଯଦି ଆମେ ଦେଖିବା ସେ ଜଗମୋହନ ନିକଟରେ ଯାଉଥିବା ସମୟରେ ସେଠାରେ ଉପସ୍ଥିତ ଥିବା ଜେଟିପି ତାଙ୍କୁ ଅଟକାଇଥିଲେ ଏବଂ ଅଟକାଇବା ପରେ ତାଙ୍କୁ ଚଷମାକୁ ଯାଞ୍ଚ କରାଯାଇଥିଲା। ଚଷମା ଯାଞ୍ଚ କରାଯିବା ପରେ ଜଣାପଡ଼ିଲା ଏଥିରେ ହିଡେନ କ୍ୟାମେରା ଲାଗିଛି ଏବଂ କ୍ୟାମେରାରେ କ'ଣ କ'ଣ ସବୁ ସୁଟିଂ ହେଇଛି ତା ନେଇ ଗାରଦରେ ଯାଞ୍ଚ କରାଯାଇଥିଲା ଏବଂ ବିଭିନ୍ନ ପ୍ରକାର ଯାଞ୍ଚ ପରେ ତାଙ୍କୁ ଶ୍ରୀମନ୍ଦିର ସମ୍ମୁଖରେ ଥିବା ସିଂହଦ୍ୱାର ଫାଣ୍ଡିକୁ ଅଣାଯାଇଛି। ସିଂହଦ୍ୱାର ଥାନାରେ ତାଙ୍କୁ ଅଟକ ବର୍ତ୍ତମାନ ରଖାଯାଇଛି ଏବଂ ବିଶେଷ କରି ଯଦି ଆମେ ଦେଖିବା ବାରମ୍ବାର ଏଭଳି ଘଟଣା ଘଟୁଛି, ଯାହାଦ୍ୱାରା ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଏକ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳୁଛି। ଶ୍ରୀମନ୍ଦିର ଭିତର ଫଟୋ ଭିଡିଓ ଭାଇରାଲ କରୁଥିବା ବ୍ୟକ୍ତିମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନହେବା ଯୋଗୁଁ ଏଭଳି ବାରମ୍ବାର ଘଟଣା ଆମେ ଦେଖିବାକୁ ପାଉଛେ।
ବିଲକୁଲ, କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି ନ ହେବା ଦ୍ୱାରା ଏଭଳି ବାରମ୍ବାର ଦେଖିବାକୁ ମିଳୁଛି ଏବଂ ଯାହାଫଳରେ ଏଭଳି ଘଟଣା ବାରମ୍ବାର ଯେତେବେଳେ ହେଉଛି ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବି ଅସନ୍ତୋଷ ଦେଖିବାକୁ ମିଳୁଛି କେଉଁଠି ନା କେଉଁଠି। ଧନ୍ୟବାଦ ଆପଣଙ୍କୁ। ପିଣ୍ଟୁ ସାହୁ ପୁରୀରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।